ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ମାର୍ଚ୍ଚ ମାସ 7 ତାରିଖ, 1947 ଶକାବ୍ଦ, କୁମ୍ଭ ସଂକ୍ରମଣ 23 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ଶନିବାର, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ବିଚଳିତ ଅନୁଭବ କରିବା ସହିତ ଭୟାତୁର ହେବାର ବହୁ ସମ୍ଭାବନା ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର ବିଚାର ଶକ୍ତିର ପରାକାଷ୍ଠା ପ୍ରତିପାଦନ କରିବେ ଏବଂ ନୂତନ ବନ୍ଧୁତା ସୃଷ୍ଟି ହେବାର ଯୋଗ ରହିଛି। ଆଜି ଆପଣ ମଙ୍ଗଳ ଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ପାପ ଚିନ୍ତା ଆଣିବେ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଭୟାତୁର ହେବାର ବହୁ ସମ୍ଭାବନା ରହିଛି। ଆଜି ଆପଣ ମା କମଳାତ୍ମିକାଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଗକୁ ବଢ଼ିବା ପାଇଁ ଭାଗ୍ୟ ସାଥ ଦେବ ଏବଂ ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ନେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ପ୍ରଭୁ ନାରାୟଣଙ୍କୁ କିଛି ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ମାଙ୍କ ଠାରୁ ଆଶୀର୍ବାଦ ପାଇବେ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ସେବା ଓ ସାହାଯ୍ୟ କରିବେ। ଆଜି ଆପଣ ମା ଭୁବନେଶ୍ୱରୀଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ ଲାଭାନ୍ୱିତ ହେବେ ଏବଂ ନିଜର ହସ୍ତକ୍ଷେପ ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ କରିବେ। ଆଜି ଆପଣ ରବି ଗ୍ରହଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜସ୍ୱ ବିଚାର ଦ୍ୱାରା କୌଣସି କାର୍ଯ୍ୟ ହାତକୁ ନେଇ ସଫଳତା ପାଇବେ ଏବଂ ନିଜର ଗୁଣ ଗାରିମା ପାଇଁ ପ୍ରଶଂସିତ ହେବାର ମଧ୍ୟ ବହୁ ସମ୍ଭାବନା ରହିଛି। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଜସ୍ୱ ବିଚାର ଦ୍ୱାରା କୌଣସି କାର୍ଯ୍ୟକୁ ନେଇ ସଫଳତା ପାଇବେ ଏବଂ ନିଜର ଗୁଣ ଗାରିମା ପାଇଁ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣ ଶୁକ୍ର ଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ମଙ୍ଗଳ ଗ୍ରହଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟିକ କ୍ଷେତ୍ରରେ ଲାଭାନ୍ୱିତ ହେବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖାଦେବ। ଆଜି ଆପଣ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ନିଜସ୍ୱ ସ୍ୱଭାବରେ ପରିବର୍ତ୍ତନ ଆଣିବେ ଏବଂ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ପାଇବେ। ଆଜି ଆପଣ ମହାଦେବଙ୍କୁ କିଛି ଦୁଦୁରା ଫଳ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପାଇବେ ଏବଂ ରହୁଥିବା ସ୍ଥାନ ପରିବର୍ତ୍ତନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଅଯଥା କଳହ ସୃଷ୍ଟି କରିବେ ଏବଂ ନିଜର ପରାକ୍ରମ ଦ୍ୱାରା ମୃତ୍ୟୁତୁଲ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣ କିଛି ଚମ୍ପା ଫୁଲ ଭଗବାନ ମହାଦେବ ଶିବଙ୍କୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ।
ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା। କଟକରୁ ରୁନୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମୁଁ ମୋ ଝିଆରୀ ବିଷୟରେ, ବିବାହଘର ବିଷୟରେ ଜାଣିବାକୁ ଚାହୁଁଛି।
ଝିଆରୀର ଜନ୍ମ ତାରିଖ କୁହନ୍ତୁ।
ତାର ଜନ୍ମ 26/12/1999।
26/12/1999 ମସିହା।
ଆଜ୍ଞା।
ଜନ୍ମ ସମୟ?
ଜନ୍ମ ସମୟ ସନ୍ଧ୍ୟା 7:30।
ସନ୍ଧ୍ୟା 7:30।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ବାଲିକୁଦା, ଜଗତସିଂହପୁର ବାଲିକୁଦା।
ଜଗତସିଂହପୁର ବାଲିକୁଦା। ଆଜ୍ଞା, ଯଦି ଦେଖିବା ତାହେଲେ ଝିଆରୀର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଯଦି ଦେଖିବା ଦଶା ଅନ୍ତର୍ଦଶା, ରବିଙ୍କ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମଜାତକକୁ ଆମେ ବିଚାର କରିବା, ବର୍ତ୍ତମାନ ବିବାହର ସମୟ ଚାଲିଛି। ଆସନ୍ତା 2026 ମସିହା ମାର୍ଚ୍ଚ ମାସ 24 ତାରିଖ ପରେ ସୁନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ସମୟ ଆରମ୍ଭ ହେଇଯିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ଝିଆରୀକୁ କହିବେ, ସିଏ ପ୍ରତ୍ୟେକ ଦିନ କ'ଣ କରିବ ନା ମା କାଳୀଙ୍କର ମନ୍ତ୍ରକୁ ଗୋଟାଏ ମାଳା ଲେଖାଏଁ ଜପ କରୁ। ତାହା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ମା ପାର୍ବତୀଙ୍କୁ କିଛି ବେଲପତ୍ର ଏବଂ ମନ୍ଦାର ଫୁଲ ଅର୍ପଣ କରୁ, ଯାହାଫଳରେ ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବରଗଡ଼ରୁ ମଲ୍ଲି ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, 1999 ମସିହା ନଭେମ୍ବର 18, 9:05, ମୋ ଭାଇର ଜନ୍ମ। ଆଜ୍ଞା କୁହନ୍ତୁ, ତା ବାହାଘର ଚାଲିଛି।
9:05 ଦିନ ନା ରାତି?
ଆଜ୍ଞା।
9:05 ଦିନ ନା ରାତି?
ରାତି, ରାତି। ଆଜ୍ଞା, ଭାଇର ବାହାଘର ଠିକ ଠାକ ଚାଲିଛି, ହବ କେମିତି? ଝିଅ ଟିକେ କେମିତି ହବ ଟିକେ କୁହନ୍ତୁ।
ଜନ୍ମସ୍ଥାନ କୁହନ୍ତୁ।
ବରଗଡ଼।
ଯଦି ଦେଖିବା ତାହେଲେ ଭାଇର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା ବର୍ତ୍ତମାନ ବିବାହ କାର୍ଯ୍ୟ ସମ୍ପାଦନ ହେଇଯିବ ଏବଂ ଯଦି ଆମେ ଦେଖିବା ତାହେଲେ ଉଚିତ ଝିଅଟିଏ ମଧ୍ୟ ପ୍ରାପ୍ତ କରିବେ, ଅଧ୍ୟୟନ କରିଥିବ, ଭଲ ଏଜୁକେଟେଡ଼ ପିଲାଟିଏ ବାହା ହେବେ ଆପଣଙ୍କ ଭାଇ। କୌଣସି ପ୍ରକାର ନିର୍ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ନାହିଁ, ନିର୍ଦ୍ୱନ୍ଦ୍ୱ ଭାବରେ ସୁନିଶ୍ଚିତ ଭାବରେ ଆସନ୍ତା 2026 ମସିହାର ଶେଷାର୍ଦ୍ଧ କିମ୍ବା 27 ମସିହାର ପ୍ରଥମାର୍ଦ୍ଧ ମଧ୍ୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବାଲେଶ୍ୱରରୁ ସାବିତ୍ରୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ପୁଅ, ବଡ଼ ପୁଅର ଟିକେ ଜାଣିଥାନ୍ତି ବାହାଘର ବିଷୟରେ।
ବଡ଼ ପୁଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଲା 1/2/1992।
1/2/1992।
ହଁ। ରାତ୍ର ରାତ୍ର 3:41।
ଜନ୍ମ ସମୟ? ରାତି ପାଇଲେ 2 ତାରିଖ?
ଆଜ୍ଞା।
3ଟା
41।
40। ଜନ୍ମସ୍ଥାନ?
ଜନ୍ମସ୍ଥାନ ଏଇ ବାଲେଶ୍ୱର କହିଲେ।
ବାଲେଶ୍ୱର। ପୁଅର ବାହାଘର ବିଷୟରେ ପ୍ରଶ୍ନ ପଚାରିଛନ୍ତି?
ଆଜ୍ଞା।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ଧନୁ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2025 ମସିହା ନଭେମ୍ବର ମାସ 8 ତାରିଖ ଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆସନ୍ତା 2028 ମସିହା ନଭେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରଟିଏ କହୁଛି, ପୁଅକୁ କରିବା ପାଇଁ କୁହନ୍ତୁ। ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦେଇ ପୂଜା କରୁ, ଯାହାଫଳରେ ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବାଲିକୁଦାରୁ କବିତା। ମ୍ୟାଡ଼ାମ କୁହନ୍ତୁ।
ସାର୍, ମୋ ପୁଅର ଜନ୍ମ ହେଲା 29/12/2002।
29/12/2002।
ସକାଳ 11ଟା 16 ମିନିଟ୍।
ସକାଳ 11ଟା 16 ମିନିଟ୍।
ସ୍ଥାନ ବାଲିକୁଦା, ଜଗତସିଂହପୁର।
ବାଲିକୁଦା, ଜଗତସିଂହପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, ସେ କମ୍ପ୍ୟୁଟରଟେ ବି ଦଉଛି, ରେଲୱେରେ ଗୋଟେରେ କ୍ୱାଲିଫାଇ ହେଇଯାଇଛି, ଆଉ ଗୋଟେରେ 75 ନମ୍ବର ରଖିଛି। ସେଥିରେ କ୍ୱାଲିଫାଇ ହବ କିମ୍ବା ସରକାରୀ ଚାକିରି କ'ଣ ପାଇବ କି ନାହିଁ, ସେଇ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ମୀନଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, ତାର ସରକାରୀ କ୍ଷେତ୍ର ନିୟୋଜିତ ହେବାର ଯୋଗ ରହିଛି, ଭାଗ୍ୟ ମଧ୍ୟ ସାଥ ଦେଉଛି। 2025 ମସିହା ଜୁଲାଇ ମାସ 8 ତାରିଖ ଠାରୁ ଭଲ ସମୟ ଚାଲିଛି, ଯାହାକି ଆସନ୍ତା 2028 ମସିହା ନଭେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ସୁନିଶ୍ଚିତ ଭାବରେ ସିଏ ସରକାରୀ କ୍ଷେତ୍ରରେ ନିୟୋଜିତ ହେବାର ସମ୍ଭାବନା ସୃଷ୍ଟି ହେଉଛି। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଉଚିତ କର୍ମକ୍ଷେତ୍ରରେ ସେ ନିୟୋଜିତ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଜଗତସିଂହପୁରରୁ ଅଭୟ ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ଜନ୍ମ ହଉଛି 1979 ମସିହା ସନ୍ଧ୍ୟା 5:30।
ଜନ୍ମ ତାରିଖ କୁହନ୍ତୁ।
1979, 19/1/1979।
19/1/1979।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ?
5:30 ସାର୍।
5:30 ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା, ସନ୍ଧ୍ୟା।
ସନ୍ଧ୍ୟା 5:30 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ।
ଆଜ୍ଞା, ତିର୍ତ୍ତୋଲ।
ତିର୍ତ୍ତୋଲ, ଜଗତସିଂହପୁର।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏଇ ଟିକେ ଘର ଫର ଟିକେ କରିବାକୁ ଚାହୁଁଛି, କରିପାରୁନି। ଯାହା ଗୋଟେ ପଇସା ଫଇସା ଇନକମ୍ କିଛି କଲା ବେଳକୁ ଅଣ୍ଟୁନି, ରହୁନି କିଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମଜାତକକୁ ଆମେ ବିଚାର କରିବା, ତାହେଲେ ଗତ 2022 ମସିହା ପରଠାରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି, ଯାହାକି ଆସନ୍ତା 2028 ମସିହା ଜାନୁଆରୀ ମାସ 21 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯଦି ଆମେ ଘର କରିବା ବିଷୟକୁ ଆମେ ଆଲୋଚନା କରିବା, ତାହେଲେ ଆସନ୍ତା 2026 ମସିହା ଅଗଷ୍ଟ ମାସ ପରେ ଘର କରିବାର ଯୋଗ ଆରମ୍ଭ ହେଉଛି। ଆପଣ ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଇଚ୍ଛା ମୁତାବକ କାର୍ଯ୍ୟ ହେଇ ଚାଲିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ ମାମା। ମ୍ୟାଡ଼ାମ କୁହନ୍ତୁ।
ନମସ୍କାର।
ନମସ୍କାର, କୁହନ୍ତୁ।
ଜନ୍ମ ତାରିଖ 20 21/11।
21/11।
1989, 89।
1989 ଆଜ୍ଞା।
ଦିନ 2ଟା 15।
ଦିନ 2ଟା 15।
ଆଜ୍ଞା।
ଜନ୍ମସ୍ଥାନ?
ଜଗତସିଂହପୁର।
ଜଗତସିଂହପୁର। ଏଇଟା କାହା ଜାତକ?
ନିଜର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ସାର୍, ଦେହ ଟିକେ ବହୁତ ଖରାପ ରହୁଛି କିଛି ଦିନ ହବ, ମାନେ ପ୍ରାୟ ଟାଇମ୍ ଆଜି ଏଇଟା ସେଟା ଏମିତି ରହୁଛି, ଦେହ ଖରାପ ରହୁଛି, କଣ କେମିତି ଟିକେ ଜାଣିବି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ମୀନଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଆପଣଙ୍କ ଯେଉଁ ଶାରୀରିକ ଅସୁସ୍ଥତା ଲାଗି ରହୁଛି, ଯାହାକି ଆସନ୍ତା 2027 ମସିହା ନଭେମ୍ବର ମାସ 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର କବଚକୁ ପାଠ କରନ୍ତୁ, ଯାହାଫଳରେ ଶାରୀରିକ କ୍ଷେତ୍ରରେ ଆପଣ ସୁସ୍ଥତା ଅନୁଭବ କରିପାରିବେ। ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି ପାର୍ବତୀ ମ୍ୟାଡ଼ାମ, କୁହନ୍ତୁ।
ହଁ, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ହଁ, ମୁଁ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ସ୍ୱାମୀଙ୍କ ଜନ୍ମ ତାରିଖ କୁହନ୍ତୁ।
1/2/88।
1/2/1988।
ଆଜ୍ଞା।
ଜନ୍ମ ସମୟ?
11ଟା 5, ଶନିବାର ରାତି।
ରାତି 11ଟା 5 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ୱାମୀଙ୍କ ବିଷୟରେ?
ତାଙ୍କର ଦେହଟା ଟିକେ ସବୁବେଳେ ଖରାପ ରହୁଛି ଆଉ କିଛି ଇନକମ୍ ହଉନି।
ଯଦି ଦେଖିବା ଆଜ୍ଞା,
ଯେତିକି ବି ହଉଛି, ମାନେ 5 ଟଙ୍କା ଇନକମ୍ ହେଲେ 10 ଟଙ୍କା ଖର୍ଚ୍ଚ ହେଇଯାଉଛି।
ଯଦି ଦେଖିବା ତାହେଲେ ଆପଣଙ୍କ ସ୍ୱାମୀଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ତୁଳା ଲଗ୍ନର ଜନ୍ମ ଜାତକ।
ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶା ଚାଲିଛନ୍ତି, କେତୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା ତାହେଲେ ଯେଉଁ ଆର୍ଥିକ ଏବଂ ଶାରୀରିକ କ୍ଷେତ୍ରକୁ ଯଦି ଆମେ ବିଚାର କରିବା ତାହେଲେ ବିଶେଷ ଭାବରେ 2020 ମସିହା ମାର୍ଚ୍ଚ ମାସ 18 ତାରିଖଠୁ ହିଁ ଏହି ସମସ୍ୟା ଲାଗି ରହିଛି, ଯାହାକି ଆସନ୍ତା 2027 ମସିହା ମାର୍ଚ୍ଚ ମାସ 19 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତା ପରବର୍ତ୍ତୀ ସମୟରେ 2027 ମସିହା ମାର୍ଚ୍ଚ ମାସ 19 ତାରିଖ ପରେ କିଛିଟା ପରିବର୍ତ୍ତନ ହେବ ଆର୍ଥିକ କ୍ଷେତ୍ରରେ ଏବଂ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି, ପ୍ରତ୍ୟେକ ଦିନ କରିବା ପାଇଁ ସ୍ୱାମୀଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବେ ନା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପୁରୀରୁ ରଞ୍ଜନ। ଆଜ୍ଞା କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋର ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ମୋ ଜନ୍ମ ହେଲା 24/7/1971।
24/7/1971 ମସିହା।
ଭୋର 4:45।
ଭୋର 4:45 ରାତି ପାଇଲେ ଆଜ୍ଞା 24 ତାରିଖ ତ?
ଆଜ୍ଞା ଆଜ୍ଞା।
ହଁ, ଜନ୍ମସ୍ଥାନ କୁହନ୍ତୁ।
ପୁରୀ।
ପୁରୀ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ମୁଁ ବୁଝିପାରୁନି, ଆଫ୍ଟର କୋଭିଡ ମତେ ବର୍ଷେ 2 ବର୍ଷ ଭିତରେ ଯାହା ହେଲେ ମୋର ଗୋଟେ ଶାରୀରିକ ପ୍ରୋବ୍ଲେମ ରହୁଛି, ମତେ ସବୁବେଳେ ସଫୋକେସନ ଲାଗୁଛି ରିଗାର୍ଡିଂ ମୋର ଶରୀର ଉପରେ। ଯେତେ ଚାହୁଁଛି ନିଜକୁ ଫିଟ୍ ରଖିବା ପାଇଁ, କିନ୍ତୁ କଣ ହେଲେ ନା କଣ ଗୋଟେ ଅବଷ୍ଟାକଲ ଆସୁଛି। ସେଥିଲାଗି ଟିକେ ଜାଣିବି କଣ ଗ୍ରହ ଚକ୍ର କଣ ଅଛି କଣ ନାହିଁ।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳଙ୍କ ମହାଦଶା। ମଙ୍ଗଳଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ 2020 ମସିହା ଜୁଲାଇ ମାସ 3 ତାରିଖ ଠାରୁ ଯେତେବେଳେ ଠାରୁ ମଙ୍ଗଳଙ୍କ ମହାଦଶା ଆରମ୍ଭ ହେଇଗଲେଣି, ସେଇ ଦିନଠାରୁ ଆପଣଙ୍କ ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ଲାଗି ରହୁଛି। ବିଶେଷ ଭାବରେ ଶାରୀରିକ କ୍ଷେତ୍ରରେ ପିତ୍ତ ଏବଂ ରକ୍ତଜନିତ ବିକାର ବାରମ୍ବାର ବାରମ୍ବାର ଦେଖାଦେବାର ସମ୍ଭାବନା ରହିଛି, ଯାହାକି ଆସନ୍ତା 2027 ମସିହା ଜୁଲାଇ ମାସ 3 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ତାହା ସହିତ କ'ଣ କରିବେ ନା ନିଜର ଦିନଚର୍ଯ୍ୟାକୁ ଠିକ୍ଠାକ୍ ଭାବରେ ପାଳନ କରନ୍ତୁ, ଆପଣ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପାରାଦୀପରୁ ଅନିମେଷ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର। ସାର୍ ସାର୍ ମୋ ବିଷୟରେ ଟିକେ ଜାଣିବି ସାର୍।
ନମସ୍କାର, କୁହନ୍ତୁ। ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
24/6/1965।
24/6/1965 ମସିହା। ଜନ୍ମ ସମୟ?
ସକାଳ 8:10।
ସକାଳ 8:10। ଜନ୍ମସ୍ଥାନ?
ଜୋରନ୍ଦା, ଢେଙ୍କାନାଳ।
ଜୋରନ୍ଦା, ଢେଙ୍କାନାଳ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ଆଫ୍ଟର ରିଟାୟାରମେଣ୍ଟ ମୁଁ ସେ ଗୋଟେ ବିଜନେସ୍ କରିବାକୁ ଆଗଉଛି, ତେଣୁ ତାର କେମିତି ହବ ଏବଂ ତା ଭବିଷ୍ୟତରେ କେମିତି କଣ, ସେଥିରେ ସୋଲାର ବିଜନେସଟା ତ, ତେଣୁ କଣ ଅଛି ତା ନେକ୍ସଟ ଷ୍ଟେପଟା?
ଯଦି ଦେଖିବା ତାହେଲେ ଆଜ୍ଞା ଆପଣଙ୍କର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଶରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା ଏବଂ ଦଶା ଅନ୍ତର୍ଦଶାକୁ ବିଚାର କରିବା ତାହେଲେ ଆପଣଙ୍କର ଲାଭାନ୍ୱିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବ୍ୟବସାୟିକ କ୍ଷେତ୍ରକୁ ନେଇକି, କିନ୍ତୁ ବିଭିନ୍ନ ପ୍ରକାର ବାଧା ଏବଂ ପ୍ରତିବନ୍ଧକ ମଧ୍ୟ ଆସିବ। ଆପଣ ଯଦି ସେ ବାଧା ପ୍ରତିବନ୍ଧକକୁ ସମାଧାନ କରିପାରିବେ ତାହେଲେ ବ୍ୟବସାୟିକ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମାହାଙ୍ଗାରୁ କାମିନୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଝିଅର ଟିକେ ବିବାହର ସକାଶେ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 2000ରେ ଜନ୍ମ ତାର।
2000 ତାରିଖ କୁହନ୍ତୁ।
ତାରିଖ 1/1/2000 ତ।
1/1/2000 ମସିହା।
ହଁ, 2000 ମସିହା ଫେବୃଆରୀ ମାସ।
1/1 1/2/2000 ମସିହା।
ହଁ।
ହଁ, ଜନ୍ମ ସମୟ କୁହନ୍ତୁ।
2ଟା, ଦିନ 2ଟା।
ଦିନ 2ଟା। ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ
ଟିକି କଣ୍ଟିକିଆରି ମାହାଙ୍ଗା ଆଉ କଟକ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ବିବାଘର ପାଇଁକା ଜାଣିବାକୁ ଚାହୁଁଛୁ।
ଯଦି ଦେଖିବା ତାହେଲେ ଝିଅର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଶୟରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଦେଖିବା, 2026 ମସିହା ନଭେମ୍ବର ମାସ 24 ତାରିଖ ପରେ ଝିଅର ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଭଲ ରହିଛି ଏବଂ ଏହି ସମୟ ପରେ ହିଁ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କୁଜଙ୍ଗରୁ ରାକେଶ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା କୁହନ୍ତୁ।
ମୁଁ ଟିକେ ମୋ ସ୍ତ୍ରୀ ବିଷୟରେ ଜାଣିବାକୁ ଚାହୁଁଥିଲି। ତାଙ୍କର ଜନ୍ମ ହଉଛି 1984 ମସିହା।
ହଁ।
ତାଳଦଣ୍ଡାରେ।
ଜନ୍ମ ତାରିଖ କୁହନ୍ତୁ।
20 ତାରିଖ ଅଗଷ୍ଟ ମାସ।
20 ଅଗଷ୍ଟ 1984।
ଆଜ୍ଞା।
ଆଜ୍ଞା। ଜନ୍ମ ସମୟ?
ସନ୍ଧ୍ୟା 4:30।
ସନ୍ଧ୍ୟା 4:30 ମିନିଟ୍।
ଆଜ୍ଞା।
ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ।
କୁଜଙ୍ଗ ତାଳଦଣ୍ଡା।
କୁଜଙ୍ଗ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଦେହ ଟିକେ ଭଲ ରହୁନି ସବୁବେଳେ ଆଉ।
ଯଦି ଦେଖିବା ତାହେଲେ ଆପଣଙ୍କର ସ୍ତ୍ରୀଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା ତାହେଲେ ଶାରୀରିକ କ୍ଷେତ୍ରରେ ଶିର ଏବଂ କଫଜନିତ ବିକାର ବିଶେଷ ଭାବରେ ଲାଗି ରହିବ, ଯାହାକି ଆସନ୍ତା 2029 ମସିହା ପର୍ଯ୍ୟନ୍ତ ଲାଗି ରହିବାର ବହୁ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି ଆପଣ କରିବା ପାଇଁ ଆପଣଙ୍କ ସ୍ତ୍ରୀଙ୍କୁ କୁହନ୍ତୁ। ସ୍ତ୍ରୀଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବେ ନା ଖାଦ୍ୟରେ ଶୁଣ୍ଠିର ବ୍ୟବହାର କରନ୍ତୁ, ଯାହାଫଳରେ ଶାରୀରିକ କ୍ଷେତ୍ରରେ ଯେଉଁ ଅସୁସ୍ଥତା ଅନୁଭବ କରୁଛନ୍ତି କିଛିଟା ପରିବର୍ତ୍ତନ ହେଇପାରେ। ଏବଂ ତା ସହିତ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର କବଚକୁ ପାଠ କରନ୍ତୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସମ୍ବଲପୁରରୁ ଶ୍ୟାମ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ହଁ, ମୋର ନାତି ସୌମ୍ୟ ତା ବାର୍ଥଡେ ହେଉଛି 18/1/2008।
18/1/2008,
ଶୁକ୍ରବାର।
ଜନ୍ମ ସମୟ?
8:39 AM।
8:45।
39, 39।
39।
839।
ହଁ। ଜନ୍ମସ୍ଥାନ କୁହନ୍ତୁ।
ସମ୍ବଲପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନାତି ବିଷୟରେ?
ନାତି ଆଜ୍ଞା JEM ପରୀକ୍ଷା ଦଉଛି, ସେ କେମିତି ଭଲ କରିବ? ସେ ଏପ୍ରିଲରେ ଗୋଟେ ପରୀକ୍ଷା ଅଛି, ଗୋଟେ ପରୀକ୍ଷାରେ ସେ ଖରାପ କଲା, ଏ ପରୀକ୍ଷାରେ ସେ କେମିତି ଭଲ କରିବ ସେଇଟା ଉଦ୍ଦେଶ୍ୟ ଅଛି।
ଯଦି ଦେଖିବା ତାହେଲେ ଆପଣଙ୍କ ନାତିର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା ସମୟ ସେତେଟା ଭଲ ଚାଲୁନାହିଁ। 2026 ମସିହା ଅକ୍ଟୋବର ମାସ 23 ତାରିଖ ପରେ ସମୟ ସାଥ ଦେବ ଏବଂ ନିଜର ଅଧ୍ୟୟନ କ୍ଷେତ୍ରରେ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛି କିମ୍ବା ଆଗକୁ ବଢ଼ିବା ପାଇଁ ଅଧ୍ୟୟନ କ୍ଷେତ୍ରରେ ଚାହୁଁଛି ସେ ବଢ଼ିପାରିବ। ବର୍ତ୍ତମାନ ପ୍ରତିକାରଟିଏ କହୁଛି ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ମା ନୀଳ ସରସ୍ୱତୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଟକରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଧନେଶ୍ୱର। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ କୁହନ୍ତୁ।
15 ମାର୍ଚ୍ଚ 2001।
15 ମାର୍ଚ୍ଚ 2001।
ଆଜ୍ଞା।
ଜନ୍ମ ସମୟ?
ଜନ୍ମ ସମୟ 12:37 ଦିନ।
ଦିନ 12:37।
ଆଜ୍ଞା। ଜନ୍ମସ୍ଥାନ ନୟାଗଡ଼।
ନୟାଗଡ଼।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅ ଏବେ +2 ପାସ୍ କରିକି କୋଉ ଜବ୍ ଗୋଟେ ସ୍ଥାୟୀ ହେଇକି ରହିପାରୁନି। 10-15 ଏଠି ମାସେ ସେଠି ମାନେ ପରମାନେଣ୍ଟ କୋଉଠି କ'ଣ
ଯଦି ଦେଖିବା ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା ତାହେଲେ ତାକୁ କୁହନ୍ତୁ ନିଜ ସ୍ୱଭାବ କ୍ଷେତ୍ରରେ ପରିବର୍ତ୍ତନ ଆଣୁ, ଯାହାଫଳରେ କର୍ମକ୍ଷେତ୍ରରେ ସ୍ଥିରତା ହେଇ ରହିପାରିବ। ଯେତେ ଦିନ ପର୍ଯ୍ୟନ୍ତ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣିନି ସେତେ ଦିନ ପର୍ଯ୍ୟନ୍ତ କୌଣସି କର୍ମରେ ମଧ୍ୟ ସ୍ଥିରତା ହେଇ ରହିପାରିବ ନାହିଁ।
ତା ସହିତ ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ସେ ପୂଜା କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଉଚିତ କର୍ମକ୍ଷେତ୍ର ନିୟୋଜିତ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପ୍ରେମ କୁମାର। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଟିକେ ମୋ ଭଉଣୀର ବାହାଘର କଥା ଟିକେ।
କୁହନ୍ତୁ, ଭଉଣୀର ଜନ୍ମ ତାରିଖ।
2002 ସେପ୍ଟେମ୍ବର 23।
23 ସେପ୍ଟେମ୍ବର 2002।
2:45 ଟାଇମ୍, 2:45, ସୋମବାର ଦିନ।
2:45 ଦିନ ନା ରାତି?
ଦିନ।
ଦିନ 2:45। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଯଦି ଦେଖିବା ତାହେଲେ ଭଉଣୀର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ମୀନ ଲଗ୍ନର ଜନ୍ମ ଏବଂ କର୍କ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ବିବାହ ନିମନ୍ତେ ସମୟ ଚାଲିଛି। 2025 ମସିହା ଫେବୃଆରୀ ମାସ 2 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2027 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ବିବାହ ନିମନ୍ତେ ସମୟ ଚାଲିଅଛି। ତେଣୁକରି ଏହି ସମୟ ମଧ୍ୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆମେମାନେ ପ୍ରତ୍ୟେକ ଦିନ ଜାଣୁଛେ, ଯଦି ଜନ୍ମ ଜାତକରେ ଆମର କ'ଣ ନାଁ ରହିଲେ ରାଶି ଏବଂ ନକ୍ଷତ୍ର ଆମର କ'ଣ ରହିଥାଏ, ସେ ବିଷୟରେ ଆମେ ଆଲୋଚନା କରୁଛେ, ଜାଣୁଛେ। ଯଦି ଜନ୍ମ ଜାତକର ନାମର ପ୍ରଥମ ଅକ୍ଷର ଭୂ, ଧ, ଫ ଏବଂ ଢ ରହିଥାଏ, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଆପଣଙ୍କର ହେଉଛି ପୂର୍ବଷାଢ଼ା ନକ୍ଷତ୍ର ଧନୁରାଶିର ଜନ୍ମଜାତକ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।